ମା ବିରଜାଙ୍କର ଦର୍ଶନ କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଯାଜପୁର ସାଂସଦ ଭାବେ ରବୀନ୍ଦ୍ର ନାରାୟଣ ବେହେରା ବିଜୟୀ ହେବା ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଦର୍ଶନ କରିଛନ୍ତି ସେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ ପ୍ରଥମ ଥର ବିଜୟୀ ହେବା ପରେ ନିଜ କାମ ଆରମ୍ଭ କରିଛନ୍ତି। ସେ ଜଣେ ସାଧାରଣ କର୍ମୀ ଭାବେ ଯାଜପୁରବାସୀଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ଜିଲ୍ଲାବାସୀଙ୍କର ପାଇଁ ସେ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମାଙ୍କ ଟିକେଟ ପାଇଲା ପରେ ମାଙ୍କ ପାଖକୁ ଆସିଥିଲି, ଆଶୀର୍ବାଦ ନେଇକି ଯାଇଥିଲି। ଆଜି ବିଜୟୀ ହେଲା ପରେ ଏଇ ମାଙ୍କ ଆଶୀର୍ବାଦ ନେଇକି ଯାଉଛି। ଆଗାମୀ 5 ବର୍ଷ କେମିତି ଯାଜପୁରବାସୀଙ୍କ ସେବା ମୁଁ କରିବି, ସେଥିପାଇଁ ମାଙ୍କ ଆଶୀର୍ବାଦ ନେଲି। କାରଣ ଆଜିଠାରୁ ମୁଁ କହିଥିଲି ଯେ ମୁଁ ଏମପି ହେଲେ ମଧ୍ୟ ସରପଞ୍ଚ ଭଳି କାମ କରିବି। ଆଜିଠାରୁ ମୋର କାମ ଷ୍ଟାର୍ଟ ହେଲା। ମାଙ୍କ ପୀଠରେ ମୁଁ ସେୟା କହୁଛି, ଆଜିଠାରୁ କାମ ଷ୍ଟାର୍ଟ ହେଲା। ଯାଜପୁରରେ କେମିତି ବିକାଶ ହେବ। ଯାଜପୁରରେ ପ୍ରଥମ ଥର ପରି ଜିଲ୍ଲାରେ ପଦ୍ମ ଫୁଲ ଫୁଟିଛି, ତେଣୁ ଆମେ ସମସ୍ତେ ଗର୍ବିତ ଏବଂ ସମସ୍ତଙ୍କୁ ମୁଁ ଯାଜପୁରବାସୀଙ୍କୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଯାଜପୁରବାସୀଙ୍କ ପ୍ରଥମ ଆମର କର୍ତ୍ତବ୍ୟ ପୁରୁଣା ରାଜଧାନୀ, ଓଡ଼ିଶାର ରାଜଧାନୀ, ସେଠି ରେଳପଥ ସଂଯୋଗ କରାଯିବ। ସେଥିପାଇଁ ମୁଁ ଯଥାଶୀଘ୍ର ଚେଷ୍ଟା କରିବି ଏବଂ ଯେତିକି ପ୍ରଚେଷ୍ଟା ଅଛି ତାକୁ ଆଗେଇ ନେବି। ଦ୍ୱିତୀୟ ହେଉଛି ପୁରୁଣା ଆମର ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଯୋଉଟା ରତ୍ନଗିରିରେ, ତାର ପୁନରୁଦ୍ଧାର କରିକି ସେଠି ବୁଦ୍ଧିଜିମ୍ ଉପରେ, ହେରିଟେଜ କଲଚର ଏବଂ ମ୍ୟାରିଟାଇମ୍ ହେରିଟେଜ ଉପରେ ମାନେ ପାଠ୍ୟକ୍ରମ ରହିବ ଏବଂ ଯେତେ ପ୍ରକାର ନଦୀ ଅଛି ତାର ସୁନାବ୍ୟା କରିବା ଏବଂ ଯୋଉଠି ଜାଭା, ସୁମାତ୍ରା, ବୋର୍ଣ୍ଣିଓ ସବୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ସେଟାକୁ ସୁନାବ୍ୟା କରି ବାଣିଜ୍ୟ ବ୍ୟବସାୟରେ ଉପଲବ୍ଧ କରାହବ। ତିନି, ଏବଂ ଚାଷୀ ଭାଇମାନଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ଠାରୁ ଆରମ୍ଭ କରି କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ଏବଂ ତାଙ୍କ ମାର୍କେଟିଂ ସୁବିଧା କରାହବ। ଏବଂ ତାପରେ ଯୁବବର୍ଗ ଯେଉଁମାନକି ଏମ୍ପ୍ଲୟମେଣ୍ଟ ଠାରୁ ଆରମ୍ଭ କରି ଅନ୍ୟ ସବୁ ତାଙ୍କର ମୁଖ୍ୟ ସ୍ରୋତରେ ମୋଦିଜୀଙ୍କ ଯେଉଁ ସ୍ୱପ୍ନ ଅଛି ଡିଜିଟାଲ ଇଣ୍ଡିଆ ବା ନ୍ୟୁ ଇଣ୍ଡିଆ କନସେପ୍ଟରେ ତାଙ୍କୁ ଯୋଡ଼ିବା। ଏଇ ଯୋଉ ବିଜେଡି ଭ୍ରଷ୍ଟାଚାରୀ ସରକାର ସେମାନଙ୍କୁ ମଦ୍ୟପ କରିଦେଇଛି, ସେ ଠାରୁ ମୁକ୍ତ ଦେଇ ଏକ ମୁଖ୍ୟ ସ୍ରୋତରେ ତାଙ୍କୁ କରିବା ଏବଂ ଦେଶ ଗଠନରେ ସେମାନେ ଲାଗି ରହିବେ। ନିଜର ସେ ପ୍ରଥମେ ଦଉଛି ଯାଜପୁରବାସୀକି, ଯାଜପୁରର ଯେତେକ ଭାଇ ଭଉଣୀ ସମସ୍ତଙ୍କୁ ଦେବି। ତାପରେ ତ ମୁଁ ଅନ୍ୟମାନଙ୍କୁ ଦେବି ଯେଉଁମାନେ ମୋର କର୍ମୀମାନେ ଦିନ ରାତି ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀମାନେ ବିନା ଲାଭ ଲୋଭରେ ଦିନ ରାତି ଖଟିଛନ୍ତି, ସେମାନଙ୍କୁ ନିଶ୍ଚୟ ଶ୍ରେୟ ଦେବି। ମା ବିରଜାଙ୍କ ଆଶୀର୍ବାଦ ନେଇକି ସମସ୍ତଙ୍କୁ ଶ୍ରେୟ ଦେବି ଏବଂ
ଏହି ଅବସରରେ ବହୁ କର୍ମୀ ଓ ସମର୍ଥକମାନେ ଉପସ୍ଥିତ ରହି ରବୀନ୍ଦ୍ରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଦେଇନଥିବେ ଯୋଉଗୁଡ଼ା ଆସିଥିଲେ ଫାଷ୍ଟ।